ଗ୍ରୀଷ୍ମ ପରେ ବର୍ଷା ଆଶ୍ୱସ୍ତି ଆଣିଛି, ହେଲେ ଯାଜପୁରର ଧର୍ମଶାଳା ଓ ବରୀ ଅଞ୍ଚଳର ଲୋକଙ୍କ ପାଇଁ ବିପତ୍ତି ଆଣିଛି ବର୍ଷା। ଦୁର୍ବଳ ନଦୀବନ୍ଧ ପାଇଁ ଡରି ଡରି ଜୀବନ ଜିଉଁଛନ୍ତି ବ୍ରାହ୍ମଣୀ ଓ ତାର ଶାଖା କୋଲୁଅ ନଦୀ ଉପକୂଳିଆ। ଆଗକୁ ଯଦି ନଦୀ ନାଳ ଫୁଲିଲା ତେବେ କଥା ସରିଲା, ପୁଣି ଜଳବନ୍ଦୀ ହେବେ, ଧୋଇଯିବ ଫସଲ। ଏସବୁ କଥା ଭାବି ଭାବି ଲୋକଙ୍କ ଆଖିକୁ ନିଦ ଆସୁନଥିବା ବେଳେ ସେପଟେ ପ୍ରଶାସନର କିନ୍ତୁ ନିଦ ଭାଙ୍ଗୁନି। ଗତ ବନ୍ୟାର ଘାଇ ତ ଠିକ୍ ସେ ମରାମତି ହୋଇନି, ଯେଉଁ ସ୍ଥାନରେ ଘଳିଆ ହୋଇଛି ସେ କଥା କିଏ ବା ପଚାରେ।
ଆଉ ଏଇ ଭଳିଆ ପଡ଼ୁଛି, ବାଲି ବସ୍ତା ପକାଉଛନ୍ତି, ମରାମତି ଆଉ ହେଉନି, ଏଇଆ ହେଉଛି। ଆଉ କହିଥିଲେ ବା ପଥର ସ୍ପର ହେବ ବୋଲି, ସେ ମୁଣ୍ଡରୁ ମାନେ ବନ୍ଧ କର, ଆଉ ହେଲାନି, ଆଉ ରହିଛି। ଆଉ କ'ଣ ସେଇଭଳିଆ ଏଠି ନଈ ପାଖ ହେଇଗଲାଣି ଟିକେ, ସେଇ ଦୋଷରୁ ରହିଛି। ଆଉ କ'ଣ କରିବୁ, ଆଉ ଯାହା ବିପଦ ଆସି ପହଞ୍ଚିଲା, ଆଉ କ'ଣ କରିବୁ।
ଭୟ ରହୁଛି କି କେତେବେଳେ କ'ଣ କେଉଁଠି ଘାଇ ଭାଙ୍ଗିଯିବ। ଆପଣ ଦେଖିଥିବେ, ଆଗରେ ଆସିଥିବେ, ଗୋଟେ ଘାଇ ଭଙ୍ଗା ହେଇଛି, ଏପର୍ଯ୍ୟନ୍ତ ସିଏ ବି ମରାମତି ହେଇପାରିନାହିଁ। ତାପରେ ସେକରେ ବି ଗୋଟେ ଘାଇ ଭାଙ୍ଗିଛି, ସିଏ ବି ହେଇପାରିନି। ଆଉ ପାଣି ବହୁତ ମାନେ ଆସିକି ଲାଗିଗଲା ବେଳକୁ ବନ୍ଧୁକୁ ମନରେ ସମସ୍ତଙ୍କର ଗୋଟେ ଭୟ ରହୁଛି କି କାଳେ ଏଠି ଭାଙ୍ଗିଯିବ ଘାଇ କି ସେଠି ଭାଙ୍ଗିଯିବ ଘାଇ, ଆମେ କୁଆଡ଼େ ଯିବୁ, କ'ଣ କରିବୁ।
2020 ଅଗଷ୍ଟ ମାସରେ ବନ୍ୟା ଆସିବା ଦ୍ୱାରା ନଦୀବନ୍ଧର ବିଭିନ୍ନ ସ୍ଥାନରେ ହୋଇଥିଲା ଏକାଧିକ ଘାଇ, ବାଲିଚର ହୋଇଥିଲା ଏକର ଏକର ଚାଷ। ମାତ୍ର ସେବେଠୁ ଘାଇର ମରାମତି ହୋଇନି। ଏପରିକି ବନ୍ଧର ବିଭିନ୍ନ ସ୍ଥାନରେ ମାଟି ଦବିବା ସହ 10ରୁ ଅଧିକ ସ୍ଥାନରେ ଘଳିଆ ହୋଇଛି। ତୁରନ୍ତ ମରାମତି ନହେଲେ ଆଗକୁ ଦଇବ ସାହା ବୋଲି କହିଛନ୍ତି ସ୍ଥାନୀୟ ଲୋକ। ସେପଟେ ଦୁର୍ବଳ ନଦୀବନ୍ଧ ଚିହ୍ନଟ କରି ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ବନ୍ଧଟା ଘେରିକି ରହିଛି ବ୍ରହ୍ମବରଦା ବ୍ରାହ୍ମଣୀ ନଦୀର ବାଁ ଡାହାଣ ପଟ ବନ୍ଧଟା ଅତି ଅବସ୍ଥା ଅତି ଶୋଚନୀୟ। ତେଣୁ ୟାକୁ କର୍ତ୍ତୃପକ୍ଷ ଯଦି ଫିଲ୍ଡରେ ପରିଦର୍ଶନ କରି ଯଦି ଉପଯୁକ୍ତ ୟାର ମରାମତି ନ କରନ୍ତି, ତାହେଲେ ଆଗାମୀ ବନ୍ୟା ସମୟରେ ଯଦି ନଈରେ ପାଣି ଆସେ ତାହେଲେ ଅସୁବିଧାର ସମ୍ମୁଖୀନ ହେବାର ବହୁତ ଅଧିକ ସମ୍ଭାବନା ରହିଛି।
ଜାତୀୟ ରାଜପଥ 16ରେ ଅଲରେଡ଼ି ଆମର ଯେଉଁ ପିଡି को रिपोर्ट ଆମେ ଅଲରେଡ଼ି ମାଗିଦେଲୁ। ପିଡିଓ ଆରଟିଓ जो ଅଛି ଜଏଣ୍ଟ ଭିଜିଟ୍ କରୁଛନ୍ତି, जो जो ଏରିଆରେ ସ୍ପେସିଫିକଲି ଆମର ରହୁଛି, ପ୍ରତ୍ୟେକ 3 ମାସ ରହୁଛି। ତ ଅଲରେଡ଼ି जो ଲାଷ୍ଟ 7-8 ଦିନ ପରେ जो ବର୍ଷା जो ଆରମ୍ଭ ହେଲା, ତା ପାଇଁ जो ସ୍ପଟ୍ସ ନୂଆ ଆସିଲେ, ତା ପାଇଁ ଅଲରେଡ଼ି ଆରଟିଓ और ପିଡି ଜଏଣ୍ଟ ରିପୋର୍ଟ ଆସିଗଲା। ତାର କରେକ୍ସନ୍ जो ଅଛି ସେ ତାଙ୍କୁ ସାଙ୍ଗେ ସାଙ୍ଗେ କରିବା ପାଇଁ ଦିଆଯାଏ।
ପ୍ରତିଥର ବନ୍ୟା ଆସିଲେ ଉପକୂଳିଆ ଖାଲି ଜଳବନ୍ଦୀ ହୁଅନ୍ତିନି, ବରଂ ଗୋଳିଆ ପାଣିରେ ଗୋଳମାଳିଆ ହୋଇଯାଏ ଜୀବନ। ଧାନଠୁ ଧନ ସବୁ ଗୋଳି ପାଣି ତଳେ ଯାଏ ସଢ଼ି। ଯାଜପୁରରୁ ଗୁଲାମ ଗସ୍, ଓଟିଭି।